ଏମିତି ଭିଡ଼ିଓକୁ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, କେତେ କମ୍ ସମୟରେ ବି ବନା ହେଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ସାମଗ୍ରୀ। ଡେରି ନ କରିକି ଚାଲନ୍ତୁ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖିପାରୁଥିବେ କିଛି ମାଛ ନେଇଛି। ଚାଲନ୍ତୁ, ମାଛକୁ ନେଇକି ଗୋଟେ ରେସିପି ବନେଇବା। ଚାଲନ୍ତୁ, ଏଠି କିଛି ଲୁଣ ଦେବା ଆମେ। ଏଠି ଅଳ୍ପ କିଛି ହଳଦୀ ଦେବା। ଭଲ ଭାବରେ ଏକୁ ଆମେ ମିଶାଇ ନେବା। ଚାଲନ୍ତୁ, ତା ପାଇଁ ଆମେ ରେଡ଼ି କରିବା ମସଲା। ମସଲାରେ କ'ଣ କ'ଣ ନେଇ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କିଛି କଞ୍ଚା ଲଙ୍କା ନେଇଛି, ମାନେ ପାଚିଲା ଲଙ୍କା, ପିଆଜ, ଅଦା, ରସୁଣ। ଏଠି ନେଇଛି କିଛି ଧଳା ସୋରିଷ, କଳା ସୋରିଷ। ଆଉ ଗୋଟେ ନୂଆ ଜିନିଷ ଦେବା ଏଠି ଆମେ ପୋସ୍ତ, ଅଳ୍ପ ପୋସ୍ତ ଦେଇନେବା। ଦେଇକି ଚାଲନ୍ତୁ ଏକୁ ଆମେ ପେଶି ନେବା। ଏକୁ ଚାଲନ୍ତୁ ଆମେ ଫାଷ୍ଟ ଫାଇନ୍ ପେଷ୍ଟ କରିନେବା। ମାଛଟାକୁ ମୁଁ ଗୋଳେଇ ନେଇଛି ହଳଦୀ ଲୁଣରେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଦେଖିପାରୁଥିବେ, ଗୋଟେ ପ୍ୟାନ୍ ବସାଇ ନେଇଛି, ଏକୁ ଗରମ ଗ୍ୟାସ୍ ଅନ୍ କରିନେଇଛି। ଚାଲନ୍ତୁ ଯିବା। ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଦେଖିବା, ଚାଲନ୍ତୁ ତେଲ ଦେଇ ନେବା। କଡ଼େଇ ଗରମ ହେଇଗଲାଣି। ଏବେ ଦେବା ଆମେ ମାଛ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ମାଛ ଦେଇ ଦେଇଛି। ଏବେ ଚାଲନ୍ତୁ ତ ଭଲ ଭାବରେ ଭାଜି ନେବା ସବୁ ମାଛ ଗୁଡ଼ିକୁ ସେମିତି। ଏବେ ଆରପଟଟା ଓଲଟେଇ ନେବା। ଦେଖିପାରୁଥିବେ ମାଛ ଗୁଡ଼ିକୁ କେତେ ସୁନ୍ଦର ଭାଜି ହେଇ ଆସୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେହେତୁ ଆପଣମାନେ, ସରି ସାଙ୍ଗମାନେ, ଯେହେତୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଗୋଟେ କମେଣ୍ଟ କରିବେ, ଛୋଟିଆ କମେଣ୍ଟ କରିନେବେ, ତାହେଲେ ମୋତେ ଭଲ ଲାଗିବ। ନୂଆ ନୂଆ ରେସିପି ଆଣିବାକୁ ଚେଷ୍ଟା କରିବି ସବୁବେଳେ। ମାଛ ଭାଜି ହେବା ସମୟରେ ଆମେ ଚାଲନ୍ତୁ ମସଲା ଗୁଡ଼ିକୁ ପେଶି ଆଣିବା। ମାଛ ଗୁଡ଼ିକୁ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ପାତ୍ରକୁ ଖୋଲି ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ମାଛ ଗୁଡ଼ିକୁ ଭାଜି ନେଇଛି। ଚାଲନ୍ତୁ ଏବେ ମସଲା ରେଡ଼ି କରିବା। ଦେଖିପାରୁଥିବେ ସାଙ୍ଗମାନେ, କଡ଼େଇ ତାତିଗଲାଣି। ଏବେ ଦେବା 2ଟା ତେଜପତ୍ର। ଏଠି ଦେବା ଫୁଟଣ, ପାନମଧୁରୀ ଆଉ ଶୁଖିଲା ଲଙ୍କା, ଗୋଟେ ଡାଲଚିନି। ଏକୁ ଏଠି ପକାଇ ନେବା ଆମେ। ଫୁଟଣ ଫୁଟିଗଲାଣି। ଏବେ ଦେବା ପିଆଜ। ମୁଁ 2 ଦେଢ଼ଟା ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ପିଆଜକୁ କଷି ନେବା। ଚାଲନ୍ତୁ, ପିଆଜଟି ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା ଭଲ ଭାବରେ। ଦେଖିପାରୁଥିବେ ସାଙ୍ଗମାନେ, ଆମ ପିଆଜଟା କଷି ହେଇଗଲାଣି, ରେଡ଼୍ କଲର୍ ହେଇଗଲାଣି। ଏବେ ଦେବା ଆମେ ମସଲା। ଏଠି ହେଲା ଲାଲ ଲଙ୍କା ପାଉଡ଼ର, ଏଠି ହେଲା ଗରମ ମସଲା, ଏଠି ଧନିଆ ପାଉଡ଼ର, ଏଠି ହେଉଛି ହଳଦୀ ପାଉଡ଼ର, ଫିସ୍ ମସଲା, ଇଏ ହେଉଛି ଗୋଲମରିଚ ପାଉଡ଼ର। ଏଠି ଆମେ ୟାକୁ ସବୁ ଦେଇଦେବା। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା, କାହିଁକିନା ମସଲାଟା ପୋଡ଼ିଯିବ ନଦେଲେ। ଏଇଟା ଆମେ ଭଲ ଭାବରେ ମିଶାଇ ନେବା। ଏମିତି କଲେ ଆପଣଙ୍କର ମାନେ ତରକାରୀର କଲର୍ ବହୁତ ସୁନ୍ଦର ଆସିବ। ଦେଖିପାରୁଥିବେ, ପିଆଜ ବି ମିଶିଗଲା ଏ ସହିତ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖିପାରୁଥିବେ କେତେ ସୁନ୍ଦର ହେଇ ଆସିଲାଣି ମୋର ତରକାରୀଟା, ମସଲାଟା ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମସଲାର କଲର୍ କେତେ ସୁନ୍ଦର ହେଇ ଆସିଲାଣି। ଏବେ ଚାଲନ୍ତୁ ଦେବା ଆମର ପୋସ୍ତ, ଅଦା, ରସୁଣ, ସୋରିଷ ବାଟଣ ଦେଇ ନେବା। ଏଠି ଦେବା ମସଲା ପେଷ୍ଟ। ମସଲାଟାକୁ ଧୋଇକି ଆମେ ଏଥିରେ ପାଣି ଦେଇ ନେବା। ଏଠି ମସଲାଟାକୁ ଆମେ ଭଲ ଭାବରେ କଷି ନେବା। ଏଠି ଦେବା ସ୍ୱାଦ ଅନୁଯାୟୀ ଲୁଣ। ଭଲ ଭାବରେ ମିଶାଇ ନେବା ଆମେ ୟାକୁ। ମୋ ଝିଅ କେମିତି ଚିଲଉଛି ଦେଖୁଥିବେ ସାଙ୍ଗମାନେ। ମସଲାଟା ମୋର କଷି ହେଇଗଲାଣି। ଏବେ ଦେବା ଆମେ ଟମାଟୋ। 4ଟା ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇନେବା। ଚାଲନ୍ତୁ, ଗୋଟେ ଟମାଟୋକୁ ଫାଳ କରି ରଖିଦେଇଛି, ଆଉ କାଟି ନାହିଁ ତାକୁ। ଚାଲନ୍ତୁ ଏକୁ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖିପାରୁଥିବେ, ୱାଓ। ମସଲାଟା ଟିକେ ଫେଣ୍ଟି ନେବା। ଦେଖିପାରୁଥିବେ, ଏମିତି କରିନେବା, ନହେଲେ ତଳେ ଲାଗିଯିବ।
ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା କେମିତି ହେଇଛି। ଆଉ ଦେଖିପାରୁଥିବେ ମୋର ତରକାରୀଟା କେତେ କଷାଟା କେମିତି ହେଇ ଆସୁଛି। ଚାଲନ୍ତୁ ମିଶାଇ ନେବାକୁ। ଦେଖିପାରୁଥିବେ ମସଲା ମୋର ଟମାଟୋ ବି କଷି ହେଇ ଆସିଲାଣି। ଦେଖିପାରୁଥିବେ ସାଙ୍ଗମାନେ, କଷାଟା ରେଡ଼ି ହେଇଗଲାଣି। ଏବେ ଦେବା ଆମେ ପାଣି। ଦେଖିପାରୁଥିବେ ପାଣି ଦେଇ ନେଇଛି। ଦେଖନ୍ତୁ ମସଲା ତରକାରୀଟା କେତେ ସୁନ୍ଦର ହେଇ ଆସିଛି। ଏଥିରେ ଦେବା ଆମ୍ବୁଲ। କାହାକୁ ଆମ୍ବୁଲ ପସନ୍ଦ ହୁଏ କମେଣ୍ଟ କରିବେ। ମାଛରେ ଆମ୍ବୁଲ ଦେଇକି ରାନ୍ଧିଲେ କାହାକୁ ପସନ୍ଦ ଭଲ ଲାଗେ, ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଦେଖିପାରୁଥିବେ ସାଙ୍ଗମାନେ, ତରକାରୀ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଦେବା ମାଛ। ଦେଖିପାରୁଥିବେ ମୁଁ ସବୁ ମାଛ ଗୁଡ଼ିକ ଦେଇ ନେଇଛି। ମାଛ ଗୁଡ଼ିକ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଚାଲନ୍ତୁ 2 ସେକେଣ୍ଡ ପାଇଁ ଆମେ ଢାଙ୍କି ନେବା। ଦେଖିବା ଚାଲନ୍ତୁ ସାଙ୍ଗମାନେ। ଆଉ ଦେଖିପାରୁଥିବେ ଫୁଟି ଆସିଲାଣି। ଦେଖିପାରୁଥିବେ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ପୋସ୍ତ ଦିଆ ମାଛ ବେସର। ଦେଖିପାରୁଥିବେ ଆପଣମାନେ ଭାତରେ ବି ଖାଇପାରିବେ, ରୁଟିରେ ଖାଇପାରିବେ, ସବୁଥିରେ ଖାଇପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଗୋଟେ କମେଣ୍ଟ କରିନେବେ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।